ହାଏ ଏଭ୍ରିୱାନ୍, ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମର 38 ସାଇଜ୍ର କଟୋରୀ ବ୍ଲାଉଜ୍ କଟିଂ କରିବା, ଯାହାକି ଆପଣ ଏ ଗୋଟିଏ ବ୍ଲାଉଜ୍ କଟିଂ ଦେଖିଦେବେ ହେଲେ ସବୁ ବ୍ଲାଉଜ୍ର କଟିଂ ଆରାମସେ ଇଜିଲି କରିପାରିବେ। ତ ଫ୍ରେଣ୍ଡସ୍, ଧ୍ୟାନ ଦେଇ ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ବ୍ୟାକ୍ ସାଇଡ଼୍ ଆମେ କଟିଂ କରିବା। ଭିତର ଫୋଲ୍ଡ ପାଇଁ ମୁଁ ଏଠି 1.5 ଇଞ୍ଚ ମାର୍ଜିନ୍ ନେଇଗଲି। ତାପରେ ଏଠି ମୁଁ ଲମ୍ବାରେ 13.5 ଦରକାର ଲମ୍ବା, ଆଉ ଅଧା ଇଞ୍ଚ ପ୍ଲସ୍ କରି 14 ଇଞ୍ଚ ନେଇଛି। ଏବେ ଫ୍ରେଣ୍ଡସ୍, ଆମେ କାନ୍ଧ ରଖିବା। କାନ୍ଧ ଅଛି 10, ତ କାନ୍ଧ 10ରେ ଥିଲେ ତା'ର ଅଧା ନେବା 5, କାହିଁକି ଏଠି କପଡ଼ା ଆମର ଦୁଇ ଫୋଲ୍ଡରେ ଅଛି। ଏବେ ଦେଖନ୍ତୁ କାଖ ମହୁରି। କାଖ ମହୁରି ତ ଫ୍ରେଣ୍ଡସ୍, ହାତ ପୁରା ମହୁରିକି ଗୋଲ ବୁଲେଇ ଦେଲେ ଆମର ଯେଉଁ ମାପଟା ହୁଏ, ସେଇଟା ହେଉଛି ମହୁରି। ମହୁରି ଅଛି ତା'ର 13। ତ 13 ହେଲେ ଆମେ ତା'ର ଦୁଇ ଭାଗ କରିଦେବା। ଦୁଇ ଭାଗ ହେଲା 6.5, ଆଉ ମାଇନସ୍ ହାଫ୍ ଇଞ୍ଚ କରି ଆପଣ ନେବେ, ହେଲେ 6 ଇଞ୍ଚ ଏଠି କାଖ ନେବା। ଏଠି ଯଦି ଆପଣ ଯେକୌଣସି ଛାତିରେ କରୁଛନ୍ତି, ସେଇ ଅନୁସାରେ ମହୁରି ଯେତିକି ଥିବ ହାତର ବ୍ଲାଉଜ୍ର ବା ଏମିତି ଫିଟିଂ ମାପ ଯଦି ଦେହ ମାପ ନେବେ, ହେଲେ ତା'ର ଦୁଇ ଭାଗ କରିଦେବେ। ଦୁଇ ଭାଗ କରିକି ମାଇନସ୍ ହାଫ୍ ଇଞ୍ଚ କରିଦେଲେ ଆପଣଙ୍କର କାଖ ସେପ୍ ସେତିକି ନେଇଯିବେ, ହେଲେ ଠିକ୍ ହେବ। ଏବେ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ଆମେ ଲୁଜିଂ ପାଇଁ ନେଇଯିବା, ତ ହେଇଗଲା। ତ ଏଇ ହିସାବରେ ଆପଣଙ୍କର ଯେକୌଣସି ଛାତି ଥିବ, ସେ ତା'ର ଚାରି ଭାଗରୁ ଭାଗେ ଆଉ 1.5 ଇଞ୍ଚ ଏକ୍ସଟ୍ରା ନେବେ। ଏଠି କାଖ ସେପ୍ ପାଇଁ ଆମେ 1 ଇଞ୍ଚ ଦେଇ ସେପ୍ କରିବା। ଯେତେବେଳେ ଆପଣ ଡିପ୍ ନେକ୍ କରୁଛନ୍ତି, ଏମିତି କଟିଂ କରିବାକୁ ପଡ଼େ। ହେଲେ ଆମର ଗଳା ଚଉଡ଼ା ଉପରେ ନେଇଯିବା 2 ଇଞ୍ଚ। ଏଠି ଲମ୍ବାରେ ନେଇଛି ଫ୍ରେଣ୍ଡସ୍ ମୁଁ 9.5 ଇଞ୍ଚ, ଚଉଡ଼ାରେ ନେଇଛି 3 ଇଞ୍ଚ। ଏହିପରି ଭାବେ ଦେଖନ୍ତୁ, ଗୋଟିଏ ବକ୍ସ ବନେଇଦେବା। ଯେକୌଣସି ସାଇଜ୍ର ବି ଆପଣ ଏତିକି ଯଦି ନେଉଛନ୍ତି ଗଳା, ହେଲେ ଉପର କମ୍ କରିବେ ଆଉ ତଳ ଟିକେ ବେଶୀ କରିବେ। ଏବେ କମର ବି ସେଇ ଚାରି ଭାଗରୁ ଭାଗେ ହେଲେ 34ର ଅଣ୍ଟା ରହିବ, ହେଲେ 34ର ଚାରି ଭାଗରୁ ଭାଗେ ହେଲା 8.5 ପ୍ଲସ୍ 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ 1.5 ଇଞ୍ଚ ଲୁଜିଂ ପାଇଁ, ବୁଝିହେଲା? ତ ଫ୍ରେଣ୍ଡସ୍, ଏବେ ଆମେ କାନ୍ଧ ସିଧା ସିଧି ଏମିତି ପ୍ଲିଟ୍ ଅଙ୍କନ କରିପାରିବା, କିମ୍ବା ଏଠି ଯେଉଁ ଆମର ଅଣ୍ଟାର ଚାରି ଭାଗରୁ ଭାଗେ ତା'ର ଅଧାରେ ବି ଆପଣ ଏମିତି ପ୍ଲିଟ୍ ପାଇଁ ମାର୍କିଂ କରିପାରିବେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କପଡ଼ାକୁ କଟିଂ କରିନେବା, ଗଳାକୁ ବି କଟିଂ କରିନେବା। ଏଠି ମୁଁ ସ୍କୋୟାର ଗଳା ରଖିବି, ତ ସେଥିପାଇଁ ସେତିକି ନେଇଛି। ଫ୍ରେଣ୍ଡସ୍, ଯେତେବେଳେ ଡିପ୍ ଗଳା କରୁଛନ୍ତି, ଆପଣ ଉପର ଗଳାକୁ କମ୍ ହିଁ ରଖିବେ, ତଳ ଗଳାକୁ ଟିକେ ବେଶୀ 1 ଇଞ୍ଚ ଅଧିକା ରଖିବେ, ହେଲେ ଆପଣଙ୍କର ଠିକ୍ ଗଳା ଆସିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ନେବା ଲମ୍ବା। ଲମ୍ବା ଏଠି ହେଉଛି 15 ଇଞ୍ଚ ନେଇଛି। ସେଠି ଆମେ 14 ଇଞ୍ଚ ନେଇଥିଲେ, ଏଠି ଆଉ 1 ଇଞ୍ଚ 15 ଇଞ୍ଚ ନେବା, ଆଉ 1 ଇଞ୍ଚ ମିଶାଇ 15 ଇଞ୍ଚ କରି ନେବା, କାହିଁକି ନା ଆମର ଏଠି ଗଳା ଭି ପଟି ଜଏଣ୍ଟ କରିବାର ଅଛି। ତ ଏବେ ଫ୍ରେଣ୍ଡସ୍, ଗଳା ଚଉଡ଼ା 2 ଇଞ୍ଚ, ସେଇ 2 ଇଞ୍ଚ। ଗଳା ଲମ୍ବାରେ 6 ଇଞ୍ଚ ନେଲି ଆଉ ଚଉଡ଼ାରେ ଏଠି 2.5 ଇଞ୍ଚ ନେଇଛି। ତ ସେଇ ଅନୁସାରେ ଆମେ ଏକୁ ଏମିତି ରାଉଣ୍ଡ ସେପ୍ କରିଦେବା। ତାପରେ କାନ୍ଧ ସେଠି 5 ଇଞ୍ଚ ନେଇଥିଲେ, ଏଠି ବି ସେଇ 5 ଇଞ୍ଚ ନେବା। ତାପରେ କାଖ ସେପ୍ ବି ଆମେ ସେଠି 6 ଇଞ୍ଚ ନେଇଥିଲେ, ଏଠି ବି ସେଇ 6 ଇଞ୍ଚ ହିଁ ନେବା। ତାଠୁ ଅଧିକା କିଛି ନେବା ଦରକାର ନାହିଁ ଫ୍ରେଣ୍ଡସ୍, କାହିଁକି ଏଠି ଆମର ପ୍ଲିଟ୍ ବି ମାରିବାର ନାହିଁ, ଏମିତି କଟୋରୀ କଟ୍ ହେବ। ତ ସେଥିପାଇଁ ସେଇ 6 ଇଞ୍ଚରେ ହିଁ ନେବେ। ଏଠି ସେଠି ଯେମିତି 1 ଇଞ୍ଚରେ ଆମେ ଦେଇଥିଲେ ଆମର କର୍ଣ୍ଣରରେ, ଏଠି ବି ଏମିତି 1 ଇଞ୍ଚରେ ଦେଇ ଭିତରକୁ ଟିକେ ସେପ୍ କରିବେ, କାହିଁକି ନହେଲେ ଏଠି କାଖରେ ପୁଚା ବାହାରିବ। ଏବେ ଫ୍ରେଣ୍ଡସ୍, ଭି ପଟି ଆମେ 11.5ରେ ଦେଇଦେବା। 11.5 ଏମିତି ସିଧା ଲାଇନିଂ ଡ୍ର କରିନିଅନ୍ତୁ। ତାପରେ ଏଠି ଛାତି ଆମର ସେଠି ଯେମିତି ନେଇଥିଲେ, ଛାତିର ଚାରି ଭାଗରୁ ଭାଗେ 9.5 ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା ନେଲେ ଆମର କପଡ଼ା ମାର୍ଜିନ୍ ରଖିବା ପାଇଁ। ଏପଟେ ବି ସେମିତି ନେଇଯିବା। ତାକୁ ଏମିତି ସିଧା ଲାଇନ୍ ତଳକୁ ପର୍ଯ୍ୟନ୍ତ ବି ଡ୍ର କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମର କଟୋରୀ ମେନ୍ ପାର୍ଟ ହେଲା କଟୋରୀ କାଟିବା। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଡିପ୍ ନେକ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଯେଉଁ ଆମର 38 ଇଞ୍ଚର ଯେଉଁ କାଟିଥିଲେ 9.5, ତାକୁ ଭିତରକୁ ଅଧା ଇଞ୍ଚ ସେପ୍ କରି କାଟିବେ।
ତ ସେଇ ଅନୁସାରେ ଆପଣଙ୍କର ଡିପ୍ ନେକ୍ରେ ଆମର ଫିଟିଂ ବ୍ଲାଉଜ୍ ଭଲ ଆସିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ 9 ଇଞ୍ଚ ରହିଲା, ଏଠୁ ଆମେ 3 ଭାଗ କରିଦେବା। 3 ଭାଗ, ଗୋଟେ ଭାଗ ଆପଣ ସାଇଡ଼ରୁ, ପଛ ସାଇଡ଼ରୁ ଛାଡ଼ିଦେବେ। ତାପରେ ଏଠୁ କାନ୍ଧ ପାଖରୁ ଏଠି 4.7 ମୁଁ ନେଇଛି। ଏଇଟା ହାଇଟ୍ ଟିକେ କମ୍ ଅଛି ଫ୍ରେଣ୍ଡସ୍, ଯଦି ହାଇଟ୍ ଅଧିକା ଥିବ ଆପଣ 5 ଇଞ୍ଚ ବା 5.5 ଇଞ୍ଚ ନେଇପାରିବେ। ଏଇ ଅନୁସାରେ ଆପଣ ବ୍ଲାଉଜ୍ କଟିଂ କରିବେ। ଯଦି ଛାତି ବଡ଼ ଥିବ, ଏଠି 6 ଇଞ୍ଚ ଯେଉଁ ଚଉଡ଼ା ରଖିଛି, ତାଠୁ ଆଉ ଅଧା ଇଞ୍ଚ ଅଧିକା ରଖିବେ। ତ ଏଠି ଭି କଟ୍ ଉପର ଆମର ଏମିତି ଟେକିବା ପାଇଁ ଆମେ ଏଠି 1 ଇଞ୍ଚ ଉପରକୁ ସେପ୍ ଦେଇଦେବା। ତ ଫ୍ରେଣ୍ଡସ୍, କାଖ ସାଇଡ଼୍ରେ 2 ଇଞ୍ଚ ଆଉ ସେପଟେ 3 ଇଞ୍ଚ, ଏଠି 4.7 ଇଞ୍ଚ ବା 4.5 ଇଞ୍ଚ ନିହାତି ରଖିବାକୁ ପଡ଼ିବ ହାଇଟ୍ କମ୍ ଥିଲେ। ଆଉ ଯଦି ହାଇଟ୍ ଅଧିକା ଥିବ ହେଲେ ଅଧିକା ଟିକେ ଅଧା ଇଞ୍ଚ ଅଧିକା ରଖିବେ, ବାସ୍ ଏଇ ତ। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଆମେ ପଛକର ଯେଉଁ ବ୍ୟାକ୍ ସାଇଡ଼୍ ଆମେ ମିଶାଇଦେବା। ଟିକେ ଅଧିକା ରଖିଲେ ଆମର ପଟି ଭି ପଟି ଜଏଣ୍ଟ କରିବାକୁ ଆଉ ତଳ ଫୋଲ୍ଡ କରିବାକୁ ହେବ, ସେଥିପାଇଁ ଆମେ ଆଉ 1 ଇଞ୍ଚ ଅଧିକା ରଖିନେଲେ। ତ ଏମିତି ଫ୍ରେଣ୍ଡସ୍ ଆପଣ କଟିଂ କରନ୍ତୁ, ଦେଖିବେ ଆପଣଙ୍କର ସବୁ ବ୍ଲାଉଜ୍ ଏତେ ସୁନ୍ଦର ଫିଟିଂ ହେବ। ଆଉ ସବୁ ବ୍ଲାଉଜ୍ ଗୁଡ଼ିକ ଆପଣ ବି ଏଇ ପ୍ରୋସେସ୍ରେ ହିଁ କରିପାରିବେ। ତ ଆପଣ ନୋଟ୍ କରି ରଖନ୍ତୁ, ହେଲେ ଆପଣ ଜାଣିପାରିବେ, ସବୁ ବ୍ଲାଉଜ୍ ଇଜିଲି କଟିଂ କରିପାରିବେ। ଏବେ ଫ୍ରେଣ୍ଡସ୍, ସବୁ ବ୍ଲାଉଜ୍କୁ ଆମେ ଭି ପଟି, ଏସ୍ ପଟି ଆଉ ଆମର ଗଳା ଫଳା କଟି କରି ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଭି ପଟିକି ମୁଁ ଟିକିଏ ଆଉ ମଝିରୁ ଚାଞ୍ଚି କରି ଆମର ପ୍ଲେନ୍ କରିଦେଲି। ଏବେ ଆମେ ହାତ ନେବା କେତେ ନା, ହାତ ଆମେ ଏଠି ନେବା, ମହୁରି ଅଛି ତାର 6.5, ତ 2 ଇଞ୍ଚ 2.5 ଇଞ୍ଚ ପ୍ଲସ୍ କରି ଆପଣ ମିନିମମ୍ 8.5 ଇଞ୍ଚ ଚଉଡ଼ା ନେବେ। ଏଠି କାଖ ସେପ୍ ଦେଇଦେବେ 3 ଇଞ୍ଚ। ତାପରେ ଏଠି ଆମର କାଖ ପାଖରେ ଯେଉଁ ଆମର ମହୁରିଟା ଏଠି ରହିବ, ସେଠି 6.5 ଥିଲା, ଏଠି 7.5 ହେବ। ତାପରେ ଏମିତି ତାକୁ ଆମେ ଫିଟିଂ ମାପରେ ଡ୍ର କରିଦେବା। ଏଠି 6.5 ଅଛି। ତାପରେ ଆମେ ଭିତରେ 1 ଇଞ୍ଚ ଫୋଲ୍ଡ କରିବା ପାଇଁ ଏଠି ଗୋଟେ ଗାର ଦେଇଦେଲି। ତାପରେ ଆମର ସାଇଡ଼୍ରେ ଗାର ଆମେ ରଖିଦେଲେ, 1.5 ଇଞ୍ଚରେ ଗାର ଦେଇଦେଇଛି ହେଲା। ଏଠି 1.5 ଇଞ୍ଚ ଆମର ଏକ୍ସଟ୍ରା କପଡ଼ା ରଖିଲେ ଆମର ଲୁଜିଂ ପାଇଁ ଆମେ କପଡ଼ା ଏକ୍ସଟ୍ରା ରଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଆପଣ କାଖର ସେପ୍ ଦେଇ ନିଅନ୍ତୁ ଆଉ ଫ୍ରଣ୍ଟ ସାଇଡ଼୍ର ସେପ୍ ଅଧା ଇଞ୍ଚରେ ଦେଇ ନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ହାତ ବି ଆମେ କଟିଂ କରିନେବା। ଏମିତି କରି ଆପଣ କଟିଂ କରିନିଅନ୍ତୁ। ଏବେ ଦେଖନ୍ତୁ, ଆମର ହାତର କଟିଂ ହେଇଗଲା। ଏବେ ତାକୁ ଯେଉଁ 2 ପ୍ରସ୍ତ ଅଛି, ଏ ସରି 4 ପ୍ରସ୍ତ ଅଛି, ଆମେ ତାକୁ ଖୋଲିଦେବା। ଏଠି ଆମର ଫିଟିଂ ପାଇଁ ଗୋଟିଏ ଛୋଟ କଟ୍ ଲଗେଇଦେବା। ତାପରେ 2 ଫୋଲ୍ଡରେ ତାକୁ ଖୋଲିଦେଇ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବା। ଏଇ ତ ଫ୍ରେଣ୍ଡସ୍, ଏମିତି ଆପଣ ସବୁ ବ୍ଲାଉଜ୍ ଗୁଡ଼ିକ ଏଇ ପ୍ରୋସେସ୍ରେ କଟିଂ କରିପାରିବେ, ଖାଲି ହାତର କମ୍ ବେଶୀ ଟିକେ ହେବ। ଏବେ ଆସିବା ଫ୍ରେଣ୍ଡସ୍ ଆମର ମେନ୍ କପ୍ କାଟିବା ପାଇଁ। ତ କପ୍ ଏଠି ଆମର ଲମ୍ବା ଅଛି କେତେ? ଆମର 6 ଅଛି। ତ ଆମେ ତାକୁ 2 ପାର୍ଟ କରିଦେବା। 2 ପାର୍ଟ ହେଲେ ଗୋଟେ ଆମର 3.5 ଆସିବ, ଆଉ ଗୋଟେ ଆସିବ 2.5। ତ 2.5 ଯେଉଁ ପାର୍ଟଟା ଆମର ହେବ ତଳେ ଆଉ 3.5ଟା ହେବ ଉପରେ, ମାନେ ଆମର ଉପର ପାର୍ଟଟା 1 ଇଞ୍ଚ ଅଧିକା ହେବ। ତ ସେଇ ଅନୁସାରେ ଆମେ 2 ଫୋଲ୍ଡରେ କପଡ଼ା କରିଦେବା। ଦେଖନ୍ତୁ, ଏମିତି ଯେଉଁ ଟୁକୁଡ଼ା ସାଇଡ଼୍ କପଡ଼ା ଥିବ ଗଳା ଫଳା ସାଇଡ଼୍ରୁ, ତାକୁ ଏମିତି 2 ସାଇଡ଼୍ 2 ପ୍ରସ୍ତ କରିଦେବେ। ତାପରେ ତାକୁ ସେ ପୁରୁଣା ଯେଉଁ କପ୍ ଆମର ଥିଲା କଟୋରୀର ତଳ ସାଇଡ଼୍ର, ତାକୁ ରଖି ଏକ୍ସଟ୍ରା 2 ଇଞ୍ଚର ନେଇଯିବେ। ଯେତେବେଳେ ଆମେ ପ୍ଲିଟ୍ ମାରିବା ସେଇଠି ଆମର ଦରକାର ହେବ ଆଉ ସାଇଡ଼୍ରେ ସିଲେଇ ପାଇଁ। ଉପରେ ଆମର ଏଠି 4 ଇଞ୍ଚର ନେଇଯିବେ। ହେଲା, 4 ଇଞ୍ଚର ନେଇପରି ଏପରି ସିଧା ଭାବରେ ଗୋଟିଏ ଗାର ଟାଣିଦେବେ। ଗାର ଟାଣିଦେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯେଉଁ 6 ଇଞ୍ଚର କାଟିଥିଲେ କପ୍, ପୁରୁଣା କପ୍, ତାପରେ 2 ଇଞ୍ଚ ଏକ୍ସଟ୍ରା ନେଲେ ତାର ମଝି ବାହାର କରିଦେବା 4 ଇଞ୍ଚ। 4 ଇଞ୍ଚ ବାହାର ଏଠି ସେଣ୍ଟର ବାହାର କରି ଏଠି ଆମେ 3 ଇଞ୍ଚର ଗୋଟେ ପ୍ଲିଟ୍ ମାରିଦେବା। ଆଉ ଯେମିତି ଭି ଥିଲା ସେପ୍ ଆମେ ସେମିତି ଦେଇଦେବା। ତାପରେ ଏକରୁ ଟିକିଏ ଆମେ ଦେଖନ୍ତୁ ସିଧା ଗାର ଦେଇଦେବେ, ଏମିତି ଟିକିଏ ତେର୍ଛା କରି ଭିତରକୁ ଦେଇଦେବେ। କାହିଁକି ତେର୍ଛା କଲି ଫ୍ରେଣ୍ଡସ୍? ଯେତେବେଳେ ଆମର ପ୍ଲେଟ୍ ମାରିବା ସେଇଟା ସେପ୍ରେ ସିଧା ଆସିଯିବ। ତାପରେ ଏପଟୁ ସେପଟୁ ଟିକେ ଡାଉନ୍ କରିଦେବେ। ଡାଉନ୍ ନ କରିବେ ଯଦି ପପ୍ଟା ହେବ କେମିତି? ତ ସେମିତି ଆପଣ ଅଧା ଅଧା ଇଞ୍ଚ ମଝିରୁ ଯେଉଁ ସିଧା ପରେ ଆପଣ ଅଧା ଇଞ୍ଚ ଡାଉନ୍ କରି କରି ଏପଟୁ ସେପଟୁ କଟିଂ କରିଦେବେ, ହେଲେ ଆପଣଙ୍କର ପୁରା ଗୋଲ ସେପ୍ରେ କପ୍ଟି ଆସିବ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଟିକେ ତେର୍ଛା ତେର୍ଛା ଲାଗୁଛି। ଯେତେବେଳେ ଆମେ ପ୍ଲିଟ୍ ମାରିଦେବା, ଦେଖନ୍ତୁ ଏମିତି କପଡ଼ାଟି ସିଧା ହେଇଗଲା। ଏବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଆମର ତଳ କଟୋରୀର ତଳ ପାର୍ଟ କଟା ହେଇଗଲା। ଏବେ ଆସନ୍ତୁ ଉପର ପାଟଟି କାଟିବା। ଉପର ପାଟକୁ ବି ଏହିପରି ଆପଣ ଆକୃତିଟା ଡ୍ରଇଂ କରିନେବେ। ଯଦି ଉପର ପାଟି ଆପଣ କ୍ରସ୍ରେ ଟିକେ ରଖିବେ କପଡ଼ାଟି ତେର୍ଛା ଭାବେ, ତ ଆପଣଙ୍କର ଭଲ ହେବ। ତ ଏବେ ଫ୍ରେଣ୍ଡସ୍, ତାକୁ ଆମେ ଏକ୍ସଟେନସନ୍ କରିବା। ଏପଟୁ ଆଉ ସେପଟୁ, ସେଠି ଯେମିତି ଗୋଟେ ସାଇଡ଼୍ରୁ ବଢ଼େଇ ଦେଲେ, ଏପଟୁ ଦୁଇ ସାଇଡ଼୍ରେ ବଢ଼େଇ ଦେବା। ତାପରେ ତାର ସେଣ୍ଟର ମାର୍କ କରିଦେବା ବା ପୁରୁଣା କପ୍ର ବି ସେଣ୍ଟର ମାର୍କ କରିପାରନ୍ତି। ଏବେ ଫ୍ରେଣ୍ଡସ୍, ଏଠି ଆମେ ତଳକୁ 1.5 ଇଞ୍ଚ ଦେଇଦେବା। 1.5 ଇଞ୍ଚ ଦେଇକରି ଏହିପରି ଗୋଲ ଭାବରେ ତାକୁ ସେପ୍ ଦେଇଦେବା। ଦେଖିଲେ? ତାପରେ ଉପର ପଟକୁ ଆପଣ ଏପଟେ ଯଦି ଅଧିକା ଆମେ କପଡ଼ା ରଖିଦେବା, ହେଲେ ବେକଟି ଢିଲା ହେଇଯିବ ଆଉ ସେପ୍ରେ ବସିବନି। ସେଥିପାଇଁ ଏଠି ଆମେ ଅଧା ଅଧା ଇଞ୍ଚ ଏଇ ତିନି ପଟୁ ନେଇଯିବା, ହୁକ ପଟୁ ଆଉ ଗଳା ପଟୁ ଆଉ ଏପଟ କାଖ ପଟୁ। ଆମେ ଏମିତି ନେଇ ସେଠି ମିଶାଇଦେବା। ମିଶାଇ ଦେଇ ଫ୍ରେଣ୍ଡସ୍, ଏବେ ଆମେ କଟିଂ କରିଦେବା। ଦେଖିଲେ ନା? ବୁଝିହେଲା ଏଥର? ଏବେ ଦେଖିବା ଆମର ତଳ ପଟିଟି ଆମେ ଏମିତି ପଟେଇ ଦେଖିବା, ଏମିତି ପକେଇକି ତା ଠିକ୍ ଅଛି ନା ନାହିଁ ଆମର ସେପ୍। ଯଦି ଛୋଟ ବଡ଼ ହେଉଥିବ, ହେଲେ ଆପଣ ସମାନ କରି ସେଇ ଅନୁସାରେ କପଡ଼ା କଟିଂ କରିନିଅନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ରାଉଣ୍ଡ ସେପ୍ କରି ଆପଣ କଟିଂ କରିବେ, ହେଲେ ଆମର ଭଲ ଭାବରେ କପ୍ଟି ବସିବ। ଏବେ ଦେଖନ୍ତୁ, ଏମିତି କଟିଂ କରିନିଅନ୍ତୁ। ଯଦି ଏଠି 38ସାଇଜରେ, ଏଇଟା 40 42 ସାଇଜରେ କଲେ ଆପଣ ସେଇ 6 ଜାଗାରେ 6.5 କପ୍ ନେଇଯିବେ, ବୁଝିଲେ ନା? ଆଉ କିମ୍ବା 45 44 ସାଇଜରେ କଲେ 7 ନେଇଯିବେ, ଏମିତି। ଆଉ ଏହିପରି ଆପଣ ସବୁ ବ୍ଲାଉଜ୍ ଗୁଡ଼ିକ କଟିଂ କରିପାରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? I Hope ସମସ୍ତଙ୍କୁ ଭଲ ଲାଗିଥିବ ଆଉ ସମସ୍ତେ ଭଲ ଭାବରେ ବୁଝିପାରୁଥିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye.